ଭାରତ ବର୍ତ୍ତମାନ ମହାଶକ୍ତି ହେବାକୁ ଯାଉଛି, କିନ୍ତୁ ପାକିସ୍ତାନ ଦେଶରୁ ଦେଶ ବୁଲି ଭିକ ମାଗୁଛି। ପାକିସ୍ତାନର ପରିସ୍ଥିତିକୁ ନେଇ ଶୀର୍ଷ ନେତା ନିଜର କ୍ରୋଧକୁ ଜାହିର କରିଛନ୍ତି। ପାକିସ୍ତାନରେ ବର୍ତ୍ତମାନ ଅଟା କେଜି 800 ଟଙ୍କା ଏବଂ ଗୋଟିଏ ରୁଟିର ଦାମ 25 ଟଙ୍କା। କାହିଁକି ଅଟେ ଏତେ ସବୁ ମହଙ୍ଗା, ଆସନ୍ତୁ ଜାଣିବା। ନମସ୍କାର, ଦେଶ ବିଦେଶର କିଛି ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପଡ଼ୋଶୀ ଦେଶ ପାକିସ୍ତାନରେ ଖାଦ୍ୟ ସାମଗ୍ରୀ ସହିତ ବିଭିନ୍ନ ଜିନିଷର ଦାମ ଆକାଶ ଛୁଆଁ ରହିଛି, ଯାହାକୁ ନେଇ ଲୋକମାନେ ସରକାରଙ୍କ ବିରୁଦ୍ଧରେ ଖୋଲାଖୋଲି ଭାବରେ ସେମାନଙ୍କର ଆକ୍ରୋଶକୁ ଜାହିର କରୁଛନ୍ତି। ଅଟା ଏବଂ ରୁଟି ଏତେ ମହଙ୍ଗା ଯେ ସାଧାରଣ ଲୋକମାନେ ଏହାକୁ କିଣିବାକୁ ସକ୍ଷମ ନୁହନ୍ତି। କରାଚିରେ ଏକ ଦୋକାନ ଚଲାଉଥିବା ଅବଦୁଲ ହମିଦ ଗଣମାଧ୍ୟମକୁ କହିଛନ୍ତି ଯେ ଖାଦ୍ୟ ସାମଗ୍ରୀର ମୂଲ୍ୟ ବଢ଼ିବାରେ ଲାଗିଛି। ଆମେ ଆମ ପରିବାରକୁ ମୌଳିକ ସୁବିଧା ଯୋଗାଇବାରେ ସକ୍ଷମ ନୁହଁ, କିନ୍ତୁ ଆମର ନେତାମାନେ ମଜା କରୁଛନ୍ତି। ଆମେ ଭୁଲ ଲୋକଙ୍କୁ ଭୋଟ ଦେଇଛୁ। ସେମାନେ ଆମର ଆବଶ୍ୟକତା ପ୍ରତି ଧ୍ୟାନ ନ ଦେଇ ମଜା କରୁଛନ୍ତି। ମିଡିଆ ରିପୋର୍ଟ ଅନୁଯାୟୀ କରାଚିରେ ବର୍ତ୍ତମାନ 1 କେଜି ଅଟାର ଦାମ 800 ଟଙ୍କା ରହିଛି। ଏହା ପୂର୍ବରୁ ଏହା 230 ଟଙ୍କା ଥିଲା। ସେହିପରି ଗୋଟିଏ ରୁଟିର ମୂଲ୍ୟ 25 ଟଙ୍କାରେ ପହଞ୍ଚିଛି, ଯଦିଓ ଏହା ପାକିସ୍ତାନୀ ମୁଦ୍ରାରେ ରହିଛି। ଯଦି ଆମେ ଏହାକୁ ଭାରତୀୟ ମୁଦ୍ରା ଦୃଷ୍ଟିକୋଣରୁ ଦେଖିବା, ତଥାପି ମଧ୍ୟ ଗୋଟିଏ କିଲୋଗ୍ରାମ ମଇଦାର ମୂଲ୍ୟ 238 ଟଙ୍କା ଅଟେ। କହି ରଖୁଛୁ, ଭାରତର ଗୋଟିଏ ଟଙ୍କା ପାକିସ୍ତାନର ପ୍ରାୟ 3.45 ଟଙ୍କା ସହିତ ସମାନ ଅଟେ। ତେବେ ପାକିସ୍ତାନୀ ଖବରକାଗଜ ଡନ୍ ଅନୁଯାୟୀ ବର୍ତ୍ତମାନ ପାକିସ୍ତାନରେ ପ୍ରଚୁର ମୁଦ୍ରାସ୍ଫୀତି ରହିଛି। ଏଠାରେ ମୁଦ୍ରାସ୍ଫୀତି ହାର ଶତକଡ଼ା 38 ପ୍ରତିଶତକୁ ବୃଦ୍ଧି ପାଇଛି, ଯାହା ଦକ୍ଷିଣ ଏସିଆରେ ସର୍ବାଧିକ ଅଟେ। ଖାଦ୍ୟ ମୁଦ୍ରାସ୍ଫୀତି ହାର ମଧ୍ୟ 48 ପ୍ରତିଶତରେ ପହଞ୍ଚିଛି, ଯାହା 2016 ପରଠାରୁ ସର୍ବାଧିକ ଅଟେ। ପାକିସ୍ତାନ ସରକାରଙ୍କ ଅନୁଯାୟୀ ସହରାଞ୍ଚଳରେ ଟମାଟର ମୂଲ୍ୟ 188%, ପିଆଜ 84%, ପନିପରିବା 55%, ମସଲା 49%, ଗୁଣ୍ଡ 44%, ଚିନି 37% ଏବଂ ଆଳୁ 36% ବୃଦ୍ଧି ପାଇଛି। ତେବେ ପ୍ରଶ୍ନ ଉଠୁଛି, କାହିଁକି ଏହି ଖରାପ ଦିନ ପାକିସ୍ତାନକୁ ଆସିଲା? ପାକିସ୍ତାନରେ କ୍ରମାଗତ ଭାବରେ ମୁଦ୍ରାସ୍ଫୀତି ବୃଦ୍ଧି ହେବାର କାରଣ ହେଉଛି ଋଣ ଏବଂ ଅର୍ଥନୀତିର ମନ୍ଥର ଗତି। ପାକିସ୍ତାନକୁ ଋଣ ଦେବାବେଳେ ଅନ୍ତର୍ଜାତୀୟ ମୁଦ୍ରାପାଣ୍ଠି ମଧ୍ୟ କିଛି ସର୍ତ୍ତ ରଖିଥିଲା। ଏହି ସର୍ତ୍ତଗୁଡ଼ିକ ମଧ୍ୟରୁ ଗୋଟିଏରେ ସବସିଡି ହଟାଇବା ଅନ୍ତର୍ଭୁକ୍ତ ଅଟେ। ଏହି ଅବସ୍ଥା ଯୋଗୁଁ ପାକିସ୍ତାନ ସରକାର ସବସିଡିକୁ ରଦ୍ଦ କରିଦେଇଛନ୍ତି, ଯେଉଁଥିପାଇଁ ଖାଦ୍ୟ ସାମଗ୍ରୀଠାରୁ ଆରମ୍ଭ କରି ମୌଳିକ ଆବଶ୍ୟକତା ପର୍ଯ୍ୟନ୍ତ ସବୁକିଛି ମହଙ୍ଗା ହେଉଛି। ଏଥିସହିତ ଗୋଟିଏ ବର୍ଷରେ ପାକିସ୍ତାନୀ ମୁଦ୍ରା ମଧ୍ୟ 50 ପ୍ରତିଶତରୁ ଅଧିକ ହ୍ରାସ ପାଇଛି। ଏହି କାରଣରୁ ଆମଦାନୀ ମହଙ୍ଗା ହୋଇଛି। ଏସୀୟ ବିକାଶ ବ୍ୟାଙ୍କ ନିଜେ ଏପ୍ରିଲରେ ଏକ ରିପୋର୍ଟ ପ୍ରକାଶ କରିଛି। ଏଥିସହିତ ବହୁ ବଡ଼ ବଡ଼ ଏଜେନ୍ସି ମଧ୍ୟ ଜିଡିପି ଅଭିବୃଦ୍ଧିର ପୂର୍ବାନୁମାନ କରିଛନ୍ତି। ବିଶ୍ୱ ବ୍ୟାଙ୍କ କହିଛି ଯେ ଆର୍ଥିକ ଝଟକା 1 କୋଟି ଲୋକଙ୍କୁ ଦାରିଦ୍ରତା ଆଡ଼କୁ ଠେଲି ଦେଇପାରେ। ପୂର୍ବରୁ ପାକିସ୍ତାନର ପ୍ରାୟ 10 କୋଟି ଜନସଂଖ୍ୟା ଦାରିଦ୍ରତା ଭିତରେ ନିଜର ଜୀବନ ଅତିବାହିତ କରୁଛନ୍ତି। ତେବେ ଭାରତ ବର୍ତ୍ତମାନ ମହାଶକ୍ତି ହେବାକୁ ଯାଉଛି, କିନ୍ତୁ ଆମେ ଭିକ ମାଗୁଛୁ। ପାକିସ୍ତାନର ଏଭଳି ପରିସ୍ଥିତିକୁ ନେଇ ଶୀର୍ଷ ନେତା କ୍ରୋଧ ଜାହିର କରିଛନ୍ତି। ପାକିସ୍ତାନର ଜଣେ ବରିଷ୍ଠ ନେତା ତଥା ଜାମିୟତ ଉଲେମା ଇ ଇସଲାମର ସଭାପତି ମୌଲାନା ଫଜଲୁର ରେହମାନ ପାକିସ୍ତାନକୁ ଭାରତ ସହିତ ତୁଳନା କରି କହିଛନ୍ତି ଯେ ଭାରତ ଆଜି ଏକ ମହାଶକ୍ତି ହେବାକୁ ଯାଉଛି, କିନ୍ତୁ ଆମେ ଭିକ ମାଗୁଛୁ ଏବଂ ଦେବାଳିଆ ପରିସ୍ଥିତିକୁ ଏଡ଼େଇବାକୁ ଅନୁରୋଧ କରୁଛୁ। ଏହି ପରିସ୍ଥିତି ପାଇଁ କିଏ ଦାୟୀ ବୋଲି ମୌଲାନା ପ୍ରଶ୍ନ କରିଛନ୍ତି। ପାକିସ୍ତାନରେ ସାଧାରଣ ନିର୍ବାଚନ ପରେ ଜାତୀୟ ସଭାର ପ୍ରଥମ ଅଧିବେଶନକୁ ସମ୍ବୋଧିତ କରିବା ବେଳେ ଫଜଲୁର ରେହମାନ ଏକଥା କହିଛନ୍ତି। ମୌଲାନା କହିଛନ୍ତି, ପରଦା ପଛରୁ ନିଷ୍ପତ୍ତି ନେଉଥିବା ଅଦୃଶ୍ୟ ଶକ୍ତି ଦେଶର ଦୁର୍ଦ୍ଦଶା ପାଇଁ ଦାୟୀ, ଯେଉଁମାନେ ଲୋକମାନଙ୍କର ନିର୍ବାଚିତ ପ୍ରତିନିଧିଙ୍କୁ କାଠ କଣ୍ଢେଇରେ ପରିଣତ କରିଛନ୍ତି। ଏହି ଶକ୍ତିମାନେ ପରଦା ପଛରୁ ଆମକୁ ନିୟନ୍ତ୍ରଣ କରନ୍ତି। ସେମାନେ ନିଷ୍ପତ୍ତି ନିଅନ୍ତି, ଆମେ କେବଳ କାଠ କଣ୍ଢେଇ। ପାକିସ୍ତାନୀ ସଂସଦର ବୈଧତା ଉପରେ ପ୍ରଶ୍ନ ଉଠାଇ ମୌଲାନା ଫଜଲୁର ରେହମାନ କହିଛନ୍ତି, ସଂସଦ ସଦସ୍ୟମାନେ ନୀତି ହରାଇ ବସିଛନ୍ତି ଏବଂ ଗଣତନ୍ତ୍ର ବିକ୍ରୟ କରିବାରେ ବ୍ୟସ୍ତ ଅଛନ୍ତି।
ଆମେ ଆମ ଦେଶକୁ ସ୍ଥିରତାର ସହିତ ସ୍ୱୀକାର କରିଛୁ। ଏଭଳି ଦେଶ ଅଗ୍ରଗତି କେବେ ବି କରିପାରିବ ନାହିଁ। ତେବେ ସେ କହିଛନ୍ତି ଯେ ବର୍ତ୍ତମାନ ଭାରତ ବିଶ୍ୱଶକ୍ତି ହେବାର ସ୍ୱପ୍ନ ଦେଖୁଛି, କିନ୍ତୁ ପାକିସ୍ତାନ ଭିକ ମାଗିବା ପାଇଁ ବିଭିନ୍ନ ରାଷ୍ଟ୍ର ବୁଲୁଛି। ପାକିସ୍ତାନର ଜମିୟତ ଉଲେମା ଏ ଇସଲାମ ଫାଜଲ ନେତା ମୌଲାନା ଫଜଲ ଉର ରେହମାନ ପାକିସ୍ତାନ ସଂସଦରେ ଦେଇଥିବା ଏହି ବୟାନ ସମ୍ପ୍ରତି ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହୋଇଛି। ରେହମାନ କହିଥିଲେ ଯେ ଭାରତ ଏବେ ବିଶ୍ୱଶକ୍ତି ହେବା ପାଇଁ ସବୁ ପ୍ରକାରର ସାମର୍ଥ୍ୟ ଖଟାଇ ଆଗକୁ ବଢ଼ୁଛି। ଅନ୍ୟପକ୍ଷରେ ପାକିସ୍ତାନ ଭୀଷଣ ଦେବାଳିଆ ସ୍ଥିତିରେ ରହି ସହାୟତା ପାଇଁ ଛଟପଟ ହେଉଛି। ତେବେ ଏଭଳି ପରିସ୍ଥିତିରୁ ରକ୍ଷା କରିବା ପାଇଁ ପାକିସ୍ତାନ ସରକାର ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଟ୍ୟାକ୍ସ ରିଟର୍ଣ୍ଣ ଦାଖଲ ନ କରିଥିବା ବ୍ୟକ୍ତିଙ୍କର ସିମ୍ କାର୍ଡକୁ ବ୍ଲକ୍ କରିବାକୁ ଯାଉଛନ୍ତି। ବର୍ତ୍ତମାନ ଭାରତର ପଡ଼ୋଶୀ ଦେଶ ପାକିସ୍ତାନ ଅତ୍ୟଧିକ ଆର୍ଥିକ ସଙ୍କଟ ଦେଇ ଗତି କରୁଛି। ଏହାରି ମଧ୍ୟରେ ମୁଖ୍ୟମନ୍ତ୍ରୀ ଶେହବାଜ ସରିଫଙ୍କର ନେତୃତ୍ୱାଧୀନ ପାକିସ୍ତାନ ସରକାର ଟ୍ୟାକ୍ସ ଡିଫଲ୍ଟର୍ସକୁ ନେଇ କଠୋରତା ଅବଲମ୍ବନ କରିଛି। ପାକିସ୍ତାନ ଟେଲିକମ୍ ଅଥରିଟି ଏବଂ ଅନ୍ୟାନ୍ୟ ଟେଲିକମ୍ କମ୍ପାନୀଗୁଡ଼ିକୁ ପ୍ରାୟ 50 ଲକ୍ଷରୁ ଉର୍ଦ୍ଧ୍ୱ ଟ୍ୟାକ୍ସ ଡିଫଲ୍ଟର୍ସଙ୍କର ସିମ୍ କାର୍ଡ ବ୍ଲକ୍ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏକ ରିପୋର୍ଟ ଅନୁଯାୟୀ, ଫେଡେରାଲ ବୋର୍ଡ ଅଫ୍ ରେଭିନ୍ୟୁ ଏକ ଇନକମ୍ ଟ୍ୟାକ୍ସ ଜେନେରାଲ ଅର୍ଡରରେ କହିଛି ଯେ 2023 ପାଇଁ ପ୍ରାୟ 50 ଲକ୍ଷରୁ ଉର୍ଦ୍ଧ୍ୱ ଟ୍ୟାକ୍ସ ଡିଫଲ୍ଟର୍ସଙ୍କର ସିମ୍ କାର୍ଡ ଏଫବିଆର୍ କିମ୍ବା କମିଶନର ଇନଲ୍ୟାଣ୍ଡ ରେଭିନ୍ୟୁ ଦ୍ୱାରା ପୁନଃସ୍ଥାପିତ ନ ହେବା ପର୍ଯ୍ୟନ୍ତ ବ୍ଲକ୍ ରହିବ। ରିପୋର୍ଟ ଅନୁଯାୟୀ, ଏଫବିଆର୍ ପାକିସ୍ତାନ ଟେଲିକମ୍ ଅଥରିଟି ଏବଂ ସମସ୍ତ ଟେଲିକମ୍ ପ୍ରଦାନକାରୀଙ୍କୁ ତୁରନ୍ତ 2024ର Income Tax General Order number 01 ଲାଗୁ କରିବାକୁ ନିର୍ଦ୍ଦେଶ ଦେଇଛି ଏବଂ ଏହିପରି ଲୋକଙ୍କର ସିମ୍ଗୁଡ଼ିକୁ ଅବରୋଧ କରିବା ପଦକ୍ଷେପ ମେ 15 ସୁଦ୍ଧା ପାଳନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏକ ସରକାରୀ ସୂତ୍ରରୁ ଜଣାପଡ଼ିଛି ଯେ ଏଫବିଆଇ 2004 ନିୟୁତ ସମ୍ଭାବ୍ୟ ଟିକସଦାତାଙ୍କୁ ଚିହ୍ନଟ କରିଛି, ଯେଉଁମାନଙ୍କର ନାଁ ଟ୍ୟାକ୍ସ ତାଲିକାରେ ନାହିଁ। ପରବର୍ତ୍ତୀ ସମୟରେ ଏହି ବ୍ୟକ୍ତି ବିଶେଷଙ୍କୁ ନୋଟିସ୍ ଜାରି କରାଯାଇଥିଲା ଏବଂ ଆକ୍ଟିଭ ଟ୍ୟାକ୍ସଦାତା ତାଲିକା ଅନୁଯାୟୀ ଗତବର୍ଷ ସମାନ ଅବଧିରେ 3.8 ମିଲିୟନ ରିଟର୍ଣ୍ଣ ତୁଳନାରେ ଏଫବିଆଇ 1 ମାର୍ଚ୍ଚ 2024 ପର୍ଯ୍ୟନ୍ତ 4.2 ମିଲିୟନ କରଦାତା ଗ୍ରହଣ କରିଥିଲେ। ପାକିସ୍ତାନରେ ସିମ୍ କାର୍ଡ ଅବରୋଧ କରିବା ଦ୍ୱାରା ଜନସାଧାରଣଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି ହୋଇଛି। ଆଜିର ସମୟରେ ମୋବାଇଲ ବିନା ବଞ୍ଚିବା ଏତେ ସହଜ ନୁହଁ। ଆଉ ଏଭଳି ପରିସ୍ଥିତିରେ ଯଦି ସିମ୍ କାର୍ଡ ଅବରୋଧ ହୋଇଯାଏ, ତେବେ ବ୍ୟାଙ୍କିଂ ସୁବିଧା ପାଇବାରେ ଲୋକମାନେ ନିଶ୍ଚିତ ଭାବରେ ଅସୁବିଧାର ସମ୍ମୁଖୀନ ହେବେ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।